ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚାହା ପିଇବା ସମସ୍ତଙ୍କୁ ପସନ୍ଦ। ଆଉ ଏମିତିକା ବାସ୍ନାରେ ଭରପୁର ମସଲା ଚାହା ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଦେହ ମଧ୍ୟ ପୁରା ସତେଜ ଲାଗିବ। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମସଲା ଚାହା ବନେଇବା ପାଇଁ ଆମେ ପ୍ରଥମେ ଚାହାର ସ୍ପେଶାଲ ମସଲା ବନେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଏଠି ହାଲକା ଗରମ କରିନେଇଛି। ପ୍ୟାନ୍ ହାଲକା ଗରମ ହେଲା ପରେ ଏଥିରେ ଦେଇଦେଉଛି ଗୋଟେ ଚାମଚ ଅଳେଇଚ, ଏଇଟା ବହୁତ ବଢ଼ିଆ ବାସ୍ନା ଦେଇଥାଏ। ଆଉ ଅଳେଇଚର ଅଧା ଚାମଚ ଗୋଲମରିଚ ଏବଂ ଅଧା ଚାମଚ ଲବଙ୍ଗ, 3 ଛୋଟ ଖଣ୍ଡ ଡାଲଚିନି ଆଉ ଗୋଟେ ବଡ଼ ଫୁଲ ଚାମଚ ପାନମଧୁରୀ। ଅଳେଇଚ ଓ ଲବଙ୍ଗ ଆଦି ଯେହେତୁ ଟିକେ ରାଗ ହୋଇଥାଏ, ତ ପାନମଧୁରୀ ତାର ଟେଷ୍ଟକୁ ବାଲାନ୍ସ କରିଦେବ। ଆଉ ଏଟାକୁ ଏବେ ଆମେ ଲୋ ଫ୍ଲେମ୍ରେ ହିଁ କିଛି ଟାଇମ୍ ଯାଏ ଏପଟ ସେପଟ କରିକି ଭାଜି ନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ ଆଉ ଏଟାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ଏଟା ପୋଡ଼ିଯିବ। ଏସବୁ ଗୋଟା ଗରମ ମସଲାରୁ ତ ଏମିତି ହିଁ ବହୁତ ଭଲ ବାସ୍ନା ଆସିଥାଏ, କିନ୍ତୁ ଏମିତି ହାଲକା ଭାଜି ନେବା ଦ୍ୱାରା ଆହୁରି ବହୁତ ବଢ଼ିଆ ବାସ୍ନା ଆସୁଛି। 4-5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଭାଜି ନେଲା ପରେ ଏସବୁ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି ଆଉ ଏଇଟା ବହୁତ ଭଲସେ ଭାଜି ହେଇଗଲାଣି। ଆଉ ଏଟାକୁ ଅଧିକ ଭାଜିବାନି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜାଗାକୁ କାଢ଼ି ନେବା, ନହେଲେ ଏହି ଗରମ ପ୍ୟାନ୍ରେ ରହିଗଲେ ଅଧିକ ପୋଡ଼ିଯିବ ଆଉ ମସଲାର ଟେଷ୍ଟ ପିତାଳିଆ ହେଇଯିବ। ତ ଏବେ ଏଟାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏବେ ଏସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ବ୍ଲେଣ୍ଡ କରିନେବା। କିନ୍ତୁ ମନେ ରଖିଥିବେ, ବ୍ଲେଣ୍ଡିଂ ଜାର୍କୁ ଭଲ ଭାବରେ ପୋଛିକି ଶୁଖା କରିନେଇଥିବେ। ତ ଏଠି ମୁଁ ପୁରା ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ତ ମସଲା ଆମର ଏଠି ରେଡ଼ି ହେଇଯାଇଛି। ଏଇଟା ବହୁତ ବଢ଼ିଆ ବାସ୍ନା ଆସୁଛି। ଏଟାକୁ ଏବେ ସାଇଡ଼୍ କରିଦେବା ଆଉ ଚାହା ବନେଇବା ଷ୍ଟାର୍ଟ କରିବା। ଚାହା ବନେଇବା ପାଇଁ ମୁଁ ଏଠି ଗୋଟେ ସସ୍ପେନ୍ରେ 1.5 କପ୍ ପାଖାପାଖି ପାଣି ଦେଇଦେଉଛି। ଆଉ ପାଣି ଭଲ ଭାବରେ ଫୁଟିଗଲା ପରେ ଏଠି ଦେଇଦେଉଛି ଗୋଟେ ଚାମଚ ଛେଚା ଅଦା। ଏଟାକୁ ନିଶ୍ଚିତ ଭାବରେ ଦେବେ, ଚାହାର ଟେଷ୍ଟ ବହୁତ ଭଲ ଆସିବ ଆଉ ଏଇଟା ଗଳା ପାଇଁ ମଧ୍ୟ ବହୁତ ଭଲ। ତା ସହିତ ଏଠି ମୁଁ ଦେଇଦେଉଛି 2-3 ଚାମଚ ଚାହାପତି, ଆପଣ ମଧ୍ୟ ଦେଖିକି ଦେବେ। ତାପରେ ଯେଉଁ କପ୍ରେ ମୁଁ ପାଣି ୟୁଜ୍ କରିଥିଲି, ସେଇ କପ୍ରେ ହିଁ ମାପିକି 1.5 କପ୍ କ୍ଷୀର ନେଇ ନେଉଛି। ତ ପ୍ରଥମେ 1.5 କପ୍ ପାଣି, ତାପରେ 1.5 କପ୍ କ୍ଷୀର, ତ ଟୋଟାଲ୍ ଏଠି ମୁଁ 3 କପ୍ ୟୁଜ୍ କରିଛି। ଏବେ ଏଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ମୁଁ 2ଟି ତେଜପତ୍ର ଆଉ ତା ସହିତ ବନେଇକି ରଖିଥିବା ଚାହା ମସଲାରୁ ଗୋଟେ ଚାମଚ ଦେଇଦେଉଛି। ଯେହେତୁ ଏବେ ହିଁ ଏଇ ଚାହା ମସଲା ବନାଯାଇଛି, ତେଣୁକରି ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଅଛି, ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ହିଁ ଆଡ଼୍ କରୁଛି। ତାପରେ ଏଠି ମୁଁ 2 ଚାମଚ ଚିନି ଦେଉଛି। ଚିନି ଆପଣ ନିଜ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ କରିକି ଆଡ଼୍ କରିବେ। ମୁଁ ଯେତିକି ଗୋଟା ଗରମ ମସଲା ନେଇଥିଲି, ସେଥିରୁ ଯେତିକି ଚାହା ମସଲା ତିଆରି ହେଲା, ସେଥିରୁ 4ରୁ 5 କପ୍ ମଧ୍ୟରେ ମସଲା ଚାହା ରେଡ଼ି ହେଇପାରିବ। ତ ଥରେ ଆପଣ ଏମିତିକା ମସଲା ଚାହା ବନେଇକି ପିଅନ୍ତୁ ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି, ତେବେ ଅଧିକ କ୍ୱାଣ୍ଟିଟିରେ ଗୋଟା ମସଲାକୁ ନେଇକି ଚାହାର ମସଲା ତିଆରି କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ ଆଉ ଯେତେବେଳେ ବି ଇଚ୍ଛା ସକାଳେ ସନ୍ଧ୍ୟାରେ କରିକି ପିଇବେ ଆଉ ଗେଷ୍ଟମାନଙ୍କୁ ମଧ୍ୟ ସର୍ଭ କରିପାରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଫୁଟିବା ପରେ ଦେଖିପାରୁଥିବେ, ଚାହାର ବହୁତ ବଢ଼ିଆ କଲର୍ ଆସିଯାଇଛି। ଆଉ ଯେହେତୁ ଏଥିରେ ଅଦା, ତେଜପତ୍ର ଆଉ ଫ୍ଲେଭରଫୁଲ୍ ଚାହା ମସଲା ଆଡ଼୍ କରାହେଇଛି, ସେଥିପାଇଁ ବହୁତ ବଢ଼ିଆ ବାସ୍ନା ଆସୁଛି। ଯଦି ଥଣ୍ଡା କିମ୍ବା ଗଳା ଦରଜ ହେଉଛି, ତେବେ ଏମିତିକା ଚା ବନେଇକି ପିଇଲେ ବହୁତ ଆରାମ ମିଳିଥାଏ। ତେଣୁକରି ଆମେ ଏଟାକୁ କାଢ଼ା ବୋଲି ମଧ୍ୟ କହିପାରିବା। ଟୋଟାଲ୍ ଏଟା ଫୁଟିବାର 6-7 ମିନିଟ୍ ପରେ ଏଟା 3 କପ୍ରୁ 2 କପ୍ ପାଖାପାଖି ହେଇଗଲାଣି। ତ ଏଟାକୁ ମୁଁ ଏବେ କପ୍କୁ ଢାଳି ନେଉଛି। ଏହି ଥଣ୍ଡା କିମ୍ବା ବର୍ଷା ପାଗରେ ସକାଳେ ନହେଲେ ସନ୍ଧ୍ୟାରେ ନିଜ ବ୍ରେକଫାଷ୍ଟ ସହିତ ନହେଲେ କୌଣସି ବିସ୍କିଟ୍ କି ରସ୍କ ସହିତ ୟାର ମଜା ନିଅନ୍ତୁ। ଆଉ ଏହି ଫ୍ଲେଭରଫୁଲ୍ ମସଲା ଟି ପ୍ରିପାରେସନ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣ ଜଲ୍ଦି ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.
Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।